ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ହରିୟାଣା ଗୃହମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। କୃଷକଙ୍କୁ ଆନ୍ଦୋଳନ ସ୍ଥଳରେ ଦିଆଯିବ କରୋନା ଟିକା, କୋଭିଡ ଟେଷ୍ଟ ପାଇଁ କରାଯିବ ସମସ୍ତ ବ୍ୟବସ୍ଥା। ହରିୟାଣା ଗୃହମନ୍ତ୍ରୀ ଅନିଲ ବିଜ ଆଜି ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି କି ରାଜ୍ୟରେ ଯେତେ ସ୍ଥାନରେ କୃଷକମାନେ ଆନ୍ଦୋଳନ କରୁଛନ୍ତି, ସବୁ ଆନ୍ଦୋଳନ ସ୍ଥଳରେ ସେମାନଙ୍କୁ କୋଭିଡ ଟିକା ଦିଆଯିବାର ବ୍ୟବସ୍ଥା କରାଯିବ। ଏହା ସହ ଆନ୍ଦୋଳନରତ କୃଷକମାନଙ୍କର କିଭଳି କୋଭିଡ ଟେଷ୍ଟ ହୋଇପାରିବ, ସେ ନେଇ ବନ୍ଦୋବସ୍ତ କରାଯାଇଛି। ସେ କହିଛନ୍ତି କି ରାଜ୍ୟରେ ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆନ୍ଦୋଳନରତ କୃଷକମାନଙ୍କୁ ଟିକା ଦିଆଯିବା ଦରକାର ଓ ଏହା ହେଉଛି ମୋର କର୍ତ୍ତବ୍ୟ। ଏହା ସହ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଏନେଇ ନିର୍ଦ୍ଦେଶ ଜାରି କରାଯାଇଥିବା ସେ ସୂଚନା ଦେଇଛନ୍ତି। ଅନ୍ୟପଟେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର କୃଷକମାନଙ୍କୁ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ଅନୁରୋଧ କରିଛନ୍ତି। କରୋନା କାଳରେ ଗୋଟିଏ ସ୍ଥାନରେ ଏକାଠି ହୋଇ ଆନ୍ଦୋଳନ କରିବା ଦ୍ୱାରା ନିଜର ଜୀବନ ପ୍ରତି ବିପଦ ଡାକି ଆଣିବା ସହ ଅନ୍ୟମାନଙ୍କ ସଂକ୍ରମଣର କାରଣ ଆନ୍ଦୋଳନ ହୋଇପାରେ ବୋଲି ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, କାହିଁକି ରାଜ୍ୟରେ ବଢୁଛି କରୋନା ସଂକ୍ରମଣ? ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ ଛତିଶଗଡ଼ ସଂକ୍ରମଣ ପ୍ରମୁଖ କାରଣ। ଓଡ଼ିଶାରେ କାହିଁକି ବଢୁଛି କରୋନା, ଏହାର କାରଣ କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। କହିଛନ୍ତି, ରାଜ୍ୟର ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ବଢୁଥିବାରୁ ସେଠାରୁ ଆସୁଥିବା ଲୋକଙ୍କ ଦ୍ୱାରା ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଛତିଶଗଡ଼ରେ ସଂକ୍ରମଣ ରାଜ୍ୟରେ ସଂଖ୍ୟା ବଢ଼ାଇବାରେ ପ୍ରମୁଖ କାରଣ। ଲୋକେ ଅମାନିଆ ହେବାରୁ ବି ସଂଖ୍ୟା ବଢୁଛି। ତେବେ ପଞ୍ଜାବ, ମହାରାଷ୍ଟ୍ରରେ ଯେଉଁ ମ୍ୟୁଟେସନ ବ୍ୟାପୁଛି, ଓଡ଼ିଶାରେ ସେ ମ୍ୟୁଟେସନ ପ୍ରଭାବ ନାହିଁ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ। ବ୍ରାଜିଲ ଓ ଦକ୍ଷିଣ ଆଫ୍ରିକାର ଷ୍ଟ୍ରେନ୍ ଏଯାଏଁ ରାଜ୍ୟରେ ଦେଖିବାକୁ ମିଳିନାହିଁ। ବର୍ତ୍ତମାନ ଦେଶରେ ଯେଉଁ ସଂକ୍ରମଣ ବ୍ୟାପୁଛି, ତାହା ତିନୋଟି ମ୍ୟୁଟେସନ ବୋଲି କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ରାଜ୍ୟକୁ ଫେରିଲା ସପ୍ତାହାନ୍ତ ସଟ୍ଡାଉନ। ରାଜ୍ୟର ସମସ୍ତ ସହରାଞ୍ଚଳରେ ଶନି ଓ ରବିବାର ସଟ୍ଡାଉନ। ଏ ରାଜ୍ୟରେ ବଢୁଥିବା ସଂକ୍ରମଣ ଭିତରେ ରାଜ୍ୟକୁ ପୁଣି ଫେରିଛି ସପ୍ତାହାନ୍ତ ସଟ୍ଡାଉନ। ରାଜ୍ୟ ସରକାର ଆଜି ରାଜ୍ୟର ସମସ୍ତ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ ଘୋଷଣା କରିଛନ୍ତି। ଆସନ୍ତା ଶନିବାର ଓ ରବିବାର ଠାରୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ସଟ୍ଡାଉନ କଟକଣା ଜାରି ରହିବ। ଏହି ସମୟରେ ଲୋକମାନେ ନିୟମ ଅନୁପାଳନ କରିବାକୁ ଏସ୍ଆର୍ସି ପ୍ରଦୀପ ଜେନା ଅନୁରୋଧ କରିଛନ୍ତି। ଏହା ପୂର୍ବରୁ କେବଳ ଛତିଶଗଡ଼ ସୀମାନ୍ତ 10 ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ ଲାଗୁ ହୋଇଥିଲା। ହେଲେ ଏବେ ରାଜ୍ୟର ସମସ୍ତ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ ଘୋଷଣା କରିଛନ୍ତି ଏସ୍ଆର୍ସି। ଅନ୍ୟପଟେ ଏହି ସପ୍ତାହାନ୍ତ ସଟ୍ଡାଉନ ପାଇଁ କୌଣସି ନିର୍ଦ୍ଦିଷ୍ଟ ପାସ୍ ବ୍ୟବସ୍ଥା ରହିବ ନାହିଁ। ଅନୁମତି ଥିବା ବ୍ୟକ୍ତି ବିଶେଷମାନେ ସେମାନଙ୍କ ପରିଚୟ ପତ୍ର ଦେଖାଇ ଯାଆସ କରିପାରିବେ। ସେହିପରି ବାହାଘରରେ ସର୍ବମୋଟ 50 ଜଣ ଲୋକ ଯୋଗ ଦେଇପାରିବେ। ଏଥିପାଇଁ 24 ଘଣ୍ଟା ପୂର୍ବରୁ ପ୍ରଶାସନଠାରୁ ଅନୁମତି ଆଣିବାକୁ ପଡ଼ିବ ବୋଲି କୁହାଯାଇଛି। ସେହିପରି ବିବାହ ଶୋଭାଯାତ୍ରାକୁ ମଧ୍ୟ ଅନୁମତି ଦିଆଯାଇନି। ଯଦି କେହି ଏହାକୁ ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଖିବା ପରବର୍ତ୍ତୀ ଖବର, ଭାରତରୁ ବିମାନ ଚଳାଚଳ ବନ୍ଦ କଲା ହଂକଂ। ଦିଲ୍ଲୀରୁ ଯାଇଥିବା ଯାତ୍ରୀଙ୍କ ମଧ୍ୟରୁ 49 ଜଣ ପଜିଟିଭ ଚିହ୍ନଟ। ଭାରତରୁ ହଂକଂ ଯାଇଥିବା ସମସ୍ତ ବିମାନ ଚଳାଚଳ ଉପରେ ରୋକ ଲଗାଇଲା ହଂକଂ ସରକାର। ଅଧିକାରୀଙ୍କ ତରଫରୁ ମଙ୍ଗଳବାର ଦିନ ଦିଆଯାଇଥିବା ସୂଚନା ମୁତାବକ, ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ନୂଆଦିଲ୍ଲୀରୁ ହଂକଂ ଯିବା ପାଇଁ ବିମାନରେ ବସିଥିବା ଯାତ୍ରୀଙ୍କ ମଧ୍ୟରୁ 49 ଜଣ ପଜିଟିଭ ଚିହ୍ନଟ ହୋଇଥିବା କୁହାଯାଇଛି। ଏହି ସମସ୍ତ ଯାତ୍ରୀ ଏପ୍ରିଲ 4 ତାରିଖରେ ବିସ୍ତାର ବିମାନରେ ହଂକଂ ଯାଇଥିଲେ। କହି ରଖୁଛୁ କି ହଂକଂରେ ଚଳିତ ବର୍ଷ କରୋନା ସଂକ୍ରମଣ ହାର ବହୁତ କମ୍ ରହିଛି। ସୋମବାର ଦିନ ପାକିସ୍ତାନ, ଫିଲିପାଇନ୍ସ ଓ ଭାରତରୁ ହଂକଂ 2,59,170 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଗୋଟିଏ ଦିନରେ 1761 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ଦୈନିକ ସଂକ୍ରମଣକୁ ମିଶାଇ ଦେଶରେ ମୋଟ ସଂକ୍ରମଣଙ୍କ ସଂଖ୍ୟା 1,53,21,089ରେ ପହଞ୍ଚିଛି। ମୋଟ ମୃତ୍ୟୁ ସଂଖ୍ୟା 1,80,530 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ଦେଶରେ ଏବେ ସକ୍ରିୟ ମାମଲା ରହିଛି 20,31,977। ଗତ 24 ଘଣ୍ଟାରେ 1,54,761 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପୁରା ରାଜ୍ୟରେ ଲକଡାଉନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଜରୁରୀ ସେବା ବ୍ୟତୀତ ଅନ୍ୟ ସବୁ ସେବା ବନ୍ଦ। ତେବେ ଛତିଶଗଡ଼ରେ କରୋନା ସଂକ୍ରମଣ ଏବେ ଅନିୟନ୍ତ୍ରିତ ଅବସ୍ଥାରେ ପହଞ୍ଚି ଯାଇଛି। ଏହାକୁ ନଜର ରଖି ରାଜ୍ୟ ସରକାର ପୁରା ରାଜ୍ୟରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି। ହେଲେ ସବୁ ଜିଲ୍ଲାରେ ଅଲଗା ଅଲଗା ତାରିଖରେ ଲକଡାଉନ ଘୋଷଣା କରାଯାଇଛି। ଶେଷ ସୂଚନା ମୁତାବକ ସୁକମା ଜିଲ୍ଲାରେ ଲକଡାଉନ ଘୋଷଣା କରାଯାଇଛି। ସୁକମାରେ ଆଜି ସନ୍ଧ୍ୟା 6ଟାରୁ ମେ 1 ସକାଳ 7ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି। ଏହି ସମୟରେ ମେଡିକାଲ ଓ ଅନ୍ୟ ଅତ୍ୟାବଶ୍ୟକ ସେବା ଚାଲୁ ରହିବ। ଏହା ପୂର୍ବରୁ ଭିନ୍ନ ଭିନ୍ନ ତାରିଖରେ ରାଜ୍ୟରେ ଅନ୍ୟ 27ଟି ଜିଲ୍ଲାରେ ଲକଡାଉନ ଘୋଷଣା ହୋଇସାରିଛି। କହି ରଖୁଛୁ କି ଛତିଶଗଡ଼ରେ ଗତ 24 ଘଣ୍ଟା ମଧ୍ୟରେ 13,834 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହ 165 ଲୋକଙ୍କର ମୃତ୍ୟୁ ହୋଇଛି। ଏବେ ଛତିଶଗଡ଼ ଆକ୍ଟିଭ ସଂକ୍ରମିତଙ୍କ ସଂଖ୍ୟା 1,29,000ରୁ ଅଧିକ ରହିଛି। ମୋଟ ସଂକ୍ରମିତଙ୍କ ସଂଖ୍ୟା 5,58,674କୁ ବୃଦ୍ଧି ପାଇଛି। କରୋନା ସଂକ୍ରମଣରେ ରାଜ୍ୟରେ ମୋଟ 6083 ଜଣଙ୍କର ମୃତ୍ୟୁ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ବନ୍ଦ ରହିବ ଭୁବନେଶ୍ୱରର ସମସ୍ତ ଧର୍ମାନୁଷ୍ଠାନ। କରୋନା ସଂକ୍ରମଣକୁ ଦୃଷ୍ଟି ରଖି ନିଷ୍ପତ୍ତି ନେଲା ବିଏମ୍ସି। ଭକ୍ତଙ୍କ ପ୍ରବେଶ ନିଷେଧ, ଜାରି ରହିବ ନୀତିକାନ୍ତି। ଭୁବନେଶ୍ୱରରେ ବନ୍ଦ ରହିବ ଧର୍ମାନୁଷ୍ଠାନ। ଆସନ୍ତାକାଲିଠାରୁ ସମସ୍ତ ଧାର୍ମିକ ଅନୁଷ୍ଠାନ ସାଧାରଣ ଲୋକଙ୍କ ଦର୍ଶନ ପାଇଁ ବନ୍ଦ ରହିବ। କେବଳ ସେବାୟତଙ୍କ ଦ୍ୱାରା ନୀତିକାନ୍ତି କରାଯିବ। ରାଜ୍ୟରେ ବେକାବୁ ହୋଇଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 4761 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ଦୈନିକ ସଂକ୍ରମଣର ଶୀର୍ଷରେ ରହିଛି। ଖୋର୍ଦ୍ଧାରୁ 820 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ ବି ସଂକ୍ରମିତଙ୍କ ସଂଖ୍ୟା ବି ଖୁବ୍ ଅଧିକ ରହୁଛି। ତେଣୁ ବିଏମ୍ସି ପକ୍ଷରୁ କରୋନା କଟକଣାକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱର ମହାନଗର ନିଗମ ଉପରେ ନଜର ରଖାଯାଇଛି। ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ଧାର୍ମିକ ଅନୁଷ୍ଠାନ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛି ବିଏମ୍ସି କମିଶନର। ଦେଖିବା ପରବର୍ତ୍ତୀ ଖବର, ବଢ଼ିଲା ଅଟୋ ରିକ୍ସା ଭଡ଼ା। 3 କିଲୋମିଟର ପାଇଁ ଯାତ୍ରୀ ପିଛା 20 ଟଙ୍କା, ରିଜର୍ଭେସନରେ 50 ଟଙ୍କା। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଓ କୋଭିଡ ପାଇଁ ମାତ୍ର 2 ଜଣ ଯାତ୍ରୀ ପରିବହନକୁ ଦୃଷ୍ଟି ରଖି ରାଜଧାନୀ ଅଟୋ ରିକ୍ସା ମହାସଂଘ ଦର ବୃଦ୍ଧି କରିଛି। ମହାସଂଘର ନିଷ୍ପତ୍ତି ଅନୁସାରେ ସର୍ବନିମ୍ନ 3 କିଲୋମିଟର ପାଇଁ ଯାତ୍ରୀ ପିଛା 20 ଟଙ୍କା ଓ ତାଠାରୁ ଅଧିକ ହେଲେ 1 କିଲୋମିଟର ପାଇଁ 10 ଟଙ୍କା ଧାର୍ଯ୍ୟ କରାଯାଇଛି। ରିଜର୍ଭେସନ ପାଇଁ ମଧ୍ୟ 3 କିଲୋମିଟରକୁ ଯାତ୍ରୀ ପିଛା 50 ଟଙ୍କା ଓ ତାଠାରୁ ଅଧିକ ହେଲେ 1 କିଲୋମିଟର ପାଇଁ 15 ଟଙ୍କା ଧାର୍ଯ୍ୟ କରାଯାଇଛି। ମହାସଂଘର ସାଧାରଣ ସମ୍ପାଦକ ବିଜୟ କୁମାର ପଟ୍ଟନାୟକ ଏକ ପ୍ରେସ୍ ବିବୃତ୍ତିରେ ଏହି ସୂଚନା ଦେଇଛନ୍ତି। ମହାସଂଘ ପକ୍ଷରୁ ଅଭିଯୋଗ କରାଯାଇଛି ଯେ କ୍ରମାଗତ ଭାବେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ଦୃଷ୍ଟି ରଖି ଦୀର୍ଘ ବର୍ଷ ହେଲା ଅଟୋରିକ୍ସା ଯାତ୍ରୀ ପରିବହନ ଦର ବୃଦ୍ଧି ପାଇଁ ମହାସଂଘ ଦାବି କରିଆସୁଛି। କିନ୍ତୁ ରାଜ୍ୟ ସରକାରଙ୍କ ପରିବହନ ବିଭାଗ ଏନେଇ ନୀରବ ରହିଆସିଛି। 2005 ମସିହା ପରେ ଆଉ ଦର ଧାର୍ଯ୍ୟ ହୋଇନାହିଁ। ଫଳରେ ଅଟୋରିକ୍ସା ଚାଳକମାନେ ବିନା ଦର ଧାର୍ଯ୍ୟରେ ଅଟୋ ଚାଳନା କରୁଛନ୍ତି। ଏହାକୁ ନେଇ ବିଭିନ୍ନ ସମୟରେ ଭୁଲ ବୁଝାମଣା ଓ ଯାତ୍ରୀମାନଙ୍କ ସହ ଦର ବୃଦ୍ଧି ପାଇଁ ଝଗଡ଼ା ହେଉଛି। ତେଣୁ ମହାସଂଘ ଏହି ଦର ବୃଦ୍ଧି ନିଷ୍ପତ୍ତି ନେଇଛି। ଦେଖିବା ପରବର୍ତ୍ତୀ ଖବର, କରୋନା ମହାମାରୀ ଭିତରେ ରକ୍ଷା ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି। ଏବେ ସେନା ହସ୍ପିଟାଲରେ ଚିକିତ୍ସିତ ହୋଇପାରିବେ ସାଧାରଣ ଲୋକ। କରୋନାର ଦ୍ୱିତୀୟ ଲହରରେ ଏବେ ଦେଶରେ ସଂକ୍ରମିତଙ୍କ ସଂଖ୍ୟା ସୁନାମି ଭଳି ଆଗକୁ ମାଡ଼ି ଚାଲିଛି। ଏହାକୁ ନଜର ରଖି ରକ୍ଷା ମନ୍ତ୍ରାଳୟ ଏକ ବଡ଼ ନିଷ୍ପତ୍ତି ନେଇଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି କି ଏବେ ସେନା ହସ୍ପିଟାଲରେ ବି ସାଧାରଣ ଲୋକ ଚିକିତ୍ସିତ ହୋଇପାରିବେ। କହି ରଖୁଛୁ କି ଏବେ ଦେଶରେ ସେନାର 67 ହସ୍ପିଟାଲ ରହିଛି। ଏନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତିନି ସେନାର ପ୍ରମୁଖଙ୍କ ସହ ବୈଠକ କରିଥିଲେ। ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି ଓ ଏନେଇ ସେନାର ସମସ୍ତ ହସ୍ପିଟାଲକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ମୁତାବକ ଜିଲ୍ଲା ପ୍ରଶାସନ ବା କୋଭିଡ ନୋଡାଲ ଅଧିକାରୀଙ୍କ ମାଧ୍ୟମରେ କରୋନା ସଂକ୍ରମିତମାନେ ସେନା ହସ୍ପିଟାଲରେ ଚିକିତ୍ସିତ ହୋଇପାରିବେ। ଏହା ପୂର୍ବରୁ ରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓ ବି ନିଜର ଏକ ହସ୍ପିଟାଲକୁ କୋଭିଡ ସଂକ୍ରମିତଙ୍କ ଚିକିତ୍ସା ପାଇଁ ଖୋଲିବାକୁ ଘୋଷଣା କରିଥିଲା। ଡିଆରଡିଓର ଦିଲ୍ଲୀ ଏୟାରପୋର୍ଟ ପାଖରେ ଏକ ହସ୍ପିଟାଲ ରହିଛି। ଏହି ହସ୍ପିଟାଲକୁ ସୋମବାରଠାରୁ ଖୋଲାଯାଇଛି। କହି ରଖୁଛୁ କି ପୂର୍ବବର୍ଷ ବି ଏହି ହସ୍ପିଟାଲରେ କରୋନା ରୋଗୀଙ୍କର ଚିକିତ୍ସା କରାଯାଇଥିଲା। ହେଲେ ସଂକ୍ରମିତଙ୍କ ସଂଖ୍ୟା କମିବା ପରେ ଏହି ହସ୍ପିଟାଲକୁ ବନ୍ଦ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ସରକାରୀ ଓ ଶିଶୁ ମନ୍ଦିର ପିଲାଙ୍କ ମାଟ୍ରିକ ପରୀକ୍ଷା ବାତିଲ ପ୍ରସଙ୍ଗ। ଗଣଶିକ୍ଷା ମନ୍ତ୍ରୀ କହିଲେ, ବିଭିନ୍ନ ଦିଗକୁ ତର୍ଜମା କରି ଖୁବ୍ ଶୀଘ୍ର ନିଆଯିବ ନିଷ୍ପତ୍ତି। ଅନିଶ୍ଚିତତା ଘେରରେ ଦଶମ ପରୀକ୍ଷା। କୋଭିଡ ସଂକ୍ରମଣ ପାଇଁ ପରୀକ୍ଷା ସ୍ଥଗିତ ଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ପରୀକ୍ଷା ହେବ କି ନାହିଁ ସେ ନେଇ ବାହାରି ପାରୁନି ନିଷ୍କର୍ଷ, ଯାହାକୁ ନେଇ ଦଶମ ଶ୍ରେଣୀ ପରୀକ୍ଷାର୍ଥୀ ନବୀନ ନିବାସ ଆଗରେ ଧାରଣାରେ ବସିଥିଲେ। ଭୁବନେଶ୍ୱର ପ୍ରାୟ 15ଟି ସରକାରୀ ସ୍କୁଲର ପ୍ରାୟ 50ରୁ ଅଧିକ ଛାତ୍ରଛାତ୍ରୀ ନବୀନ ନିବାସ ଅଭିମୁଖେ ଯାଇଥିଲେ। ପରୀକ୍ଷା ହେବ କି ନାହିଁ ସେ ଦ୍ୱନ୍ଦ୍ୱ ଦୂର କରିବା ନେଇ ନବୀନ ନିବାସରେ ନିଜ ଦାବି ଜଣାଇବାକୁ ଯାଇଥିଲେ ଛାତ୍ରଛାତ୍ରୀ। ମନ୍ତ୍ରୀଙ୍କ ପାଖରୁ ସନ୍ତୋଷଜନକ ଉତ୍ତର ନ ପାଇବାରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏହି ଦାବି ଜଣାଇବାକୁ ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ। ଏହାପରେ ପିଲାଙ୍କ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଯାଇଥିଲା। ସରକାରୀ ଓ ଶିଶୁ ମନ୍ଦିର ପିଲାଙ୍କ ମାଟ୍ରିକ ପରୀକ୍ଷା ବାତିଲ ନେଇ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସେ କହିଛନ୍ତି, ବାତିଲ ନେଇ ଚିଠି ଲେଖାଯାଇଛି। ମୁଖ୍ୟମନ୍ତ୍ରୀ ଜୁନ୍ ପ୍ରଥମ ସପ୍ତାହରେ ନିଷ୍ପତ୍ତି ନେବେ। ପରୀକ୍ଷା ବାତିଲ ହେବ କି ନାହିଁ ସେସବୁ ଦିଗରେ ତର୍ଜମା କରାଯାଇଛି। ବାତିଲ ହେଲେ ପିଲାଙ୍କୁ ମାର୍କ କେମିତି ଦିଆଯିବ ସେସବୁ ଦିଗରେ ସମୀକ୍ଷା କରାଯାଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଖବର, ଶିକ୍ଷାନୁଷ୍ଠାନରେ କରୋନା କଟକଣା ଲାଗୁ। ପାଳି କରି ବିଦ୍ୟାଳୟ ଆସିବେ ଶିକ୍ଷକ ଶିକ୍ଷୟିତ୍ରୀ। ବିନା ଅନୁମତିରେ ମୁଖ୍ୟାଳୟ ଛାଡ଼ିବା ମନା। ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ସୋମବାରଠାରୁ ରାଜ୍ୟର ସବୁ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ଘରୋଇ ବିଦ୍ୟାଳୟରେ ଶ୍ରେଣୀ ଗୃହ ଶିକ୍ଷାଦାନ ବନ୍ଦ ହୋଇଛି। ଏହି ସମୟ ମଧ୍ୟରେ ଶିକ୍ଷକଙ୍କ କାର୍ଯ୍ୟ ଓ ନିୟମକୁ ନେଇ ବିଦ୍ୟାଳୟ ଓ ଶିକ୍ଷାଦାନ ବିଭାଗର ଅତିରିକ୍ତ ଶାସନ ସଚିବ ଆଲୋକ କୁମାର କର ବିଭାଗ ଅଧୀନରେ ଥିବା ସମସ୍ତ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି। ବିଦ୍ୟାଳୟ ଓ କନିଷ୍ଠ ମହାବିଦ୍ୟାଳୟର 50% ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀ ଆସିବେ। ଶିକ୍ଷକ ଶିକ୍ଷୟିତ୍ରୀ ପାଳି କରି ବିଦ୍ୟାଳୟକୁ ଆସିବେ। ଶିକ୍ଷାନୁଷ୍ଠାନ ମୁଖ୍ୟ କେବେ କେଉଁମାନେ ଆସିବେ ସେ ନେଇ ନିଷ୍ପତ୍ତି ନେବେ। 50% ଶିକ୍ଷକ ଓ କର୍ମଚାରୀଙ୍କୁ ନେଇ ପାଠପଢ଼ା ଚାଲିବ। ଶିକ୍ଷାନୁଷ୍ଠାନର ମୁଖ୍ୟ କାର୍ଯ୍ୟ ସମ୍ବନ୍ଧୀୟ କାର୍ଯ୍ୟସୂଚୀ ପ୍ରସ୍ତୁତି କରିବେ। ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କ ନାମଲେଖା, ପାଠ୍ୟପୁସ୍ତକ ବଣ୍ଟନ, ମଧ୍ୟାହ୍ନ ଭୋଜନ ପରିଚାଳନା ଭଳି କାମ କରିବେ। ଆବଶ୍ୟକ ସ୍ଥଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା କାର୍ଯ୍ୟ ନିଆଯିବ ତାକୁ ତୁଲାଇବେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାମ କରୁଥିବା ଅଞ୍ଚଳରେ ରହିବେ। କୌଣସି ଶିକ୍ଷକ ଶିକ୍ଷୟିତ୍ରୀ କିମ୍ବା କର୍ମଚାରୀ ଛୁଟି ନେବାକୁ ଚାହିଁଲେ ଶିକ୍ଷାନୁଷ୍ଠାନ ମୁଖ୍ୟ ବ୍ଲକ ଶିକ୍ଷା ଅଧିକାରୀ ଯାହାକି ବିଓ, ଜିଲ୍ଲା ଶିକ୍ଷା ଅଧିକାରୀ ଯାହାକି ଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କଠାରୁ ଅନୁମତି ନେବେ। କୌଣସି ପ୍ରକାର ତ୍ରୁଟିକୁ ବରଦାସ୍ତ କରାଯିବନି ବୋଲି ଚିଠିରେ ଉଲ୍ଲେଖ ଅଛି। ଦେଖିବା ପରବର୍ତ୍ତୀ ଖବର, ବଡ଼ ଖବର, କୌଣସି ଆରଟିଓରେ ହୋଇପାରିବନି ଡିଏଲ୍ ଓ ଏଲ୍ଏଲ୍ ଟେଷ୍ଟ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ସମସ୍ତ ଟେଷ୍ଟକୁ ବାତିଲ କଲା ପରିବହନ ବିଭାଗ। ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତ ଡିଏଲ୍ ଓ ଏଲ୍ଏଲ୍ ଟେଷ୍ଟକୁ ବାତିଲ କରିଛି ରାଜ୍ୟ ପରିବହନ ବିଭାଗ। ଆସନ୍ତା 22 ତାରିଖରୁ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ବିଭିନ୍ନ ଆରଟିଓରେ ହେବାକୁ ଥିବା ଡ୍ରାଇଭିଂ ଲାଇସେନ୍ସ ଓ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟକୁ ବାତିଲ କରାଯାଇଛି। ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଏ ବାବଦରେ ସୋସିଆଲ ମିଡିଆରେ ଲୋକଙ୍କୁ ସୂଚିତ କରିବାକୁ ପରିବହନ ବିଭାଗ ପକ୍ଷରୁ ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗତଥର କରୋନା ସଂକ୍ରମଣ ବ୍ୟାପିଥିବା ବେଳେ ସରକାରଙ୍କ ପକ୍ଷରୁ ମଧ୍ୟ ସମାନ ନିର୍ଦ୍ଦେଶ ଜାରି କରାଯାଇଥିଲା। ଡିଏଲ୍ ଓ ଏଲ୍ଏଲ୍ ସଂକ୍ରାନ୍ତୀୟ ସମସ୍ତ ଟେଷ୍ଟକୁ ବାତିଲ କରାଯାଇଥିଲା। ପରେ କରୋନା ସ୍ଥିତିରେ ସୁଧାର ଆସିବା ପରେ କଟକଣା ଅନୁଯାୟୀ ଅଳ୍ପ କିଛି ଲୋକଙ୍କୁ ଟେଷ୍ଟ ପାଇଁ ଅନୁମତି ମିଳିଥିଲା। ଦେଖିବା ପରବର୍ତ୍ତୀ ଖବର, ବାତିଲ ହେଲା ଆଇସିଏସ୍ଇ ଦଶମ ପରୀକ୍ଷା। ଏକାଦଶ ଶ୍ରେଣୀରେ ନାମଲେଖା ପାଇଁ ସବୁ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ। ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ଅନଲାଇନ୍ କ୍ଲାସ୍ କରିବାକୁ ପରାମର୍ଶ। ରାଜ୍ୟରେ କରୋନା ମହାମାରୀକୁ ନଜର ରଖି ସରକାର ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାକୁ ବାତିଲ କରିଛନ୍ତି। ଏହା ସହ ଛାତ୍ରଛାତ୍ରୀମାନଙ୍କୁ ଏକାଦଶ ଶ୍ରେଣୀରେ ନାମ ଲେଖାଇବାକୁ ସବୁ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କ ପାଇଁ ଅନଲାଇନ୍ କ୍ଲାସ୍ କରାଇବାକୁ ଶିକ୍ଷାନୁଷ୍ଠାନଗୁଡ଼ିକୁ ପରାମର୍ଶ ଦେଇଛନ୍ତି। କହି ରଖୁଛୁ କି ଏହା ପୂର୍ବରୁ ସିବିଏସ୍ଇ ପରୀକ୍ଷାକୁ ବି ବାତିଲ କରାଯାଇଥିଲା। କହି ରଖୁଛୁ କି ଆଜି ସକାଳୁ ଭୁବନେଶ୍ୱର 15ଟି ସ୍କୁଲର ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପରୀକ୍ଷା ଦେବେ କି ନାହିଁ ଦ୍ୱନ୍ଦ୍ୱ ଦୂର କରିବାକୁ ନବୀନ ନିବାସ ଆଗରେ ପହଞ୍ଚିଥିଲେ। ସେମାନେ କହିଥିଲେ କି ପରୀକ୍ଷା ନେଇ ଶିକ୍ଷାମନ୍ତ୍ରୀ ଦ୍ୱନ୍ଦ୍ୱ ଦୂର କରୁନଥିବାରୁ ସେମାନେ ମୁଖ୍ୟମନ୍ତ୍ରୀଙ୍କଠାରୁ ସ୍ପଷ୍ଟୀକରଣ ଚାହୁଁଛନ୍ତି। ଦେଖିବା ପରବର୍ତ୍ତୀ ଖବର, କର୍ମଚାରୀଙ୍କୁ ଦୁଇ ଚକିଆ ଇଲେକ୍ଟ୍ରିକ୍ ଯାନ ଦେବେ ଏହି ରାଜ୍ୟ ସରକାର। ବାୟୁ ପ୍ରଦୂଷଣ ରୋକିବା ସାରା ବିଶ୍ୱ ପାଇଁ ଏକ ଆହ୍ୱାନ। ବିଶ୍ୱବ୍ୟାପୀ ବିଭିନ୍ନ ରାଷ୍ଟ୍ରର ସରକାରମାନେ ଏ ଦିଗରେ ଅନେକ ପଦକ୍ଷେପ ନେଇଛନ୍ତି। ସେଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଅଙ୍ଗାରକାମ୍ଳ ନିର୍ଗମନ ହ୍ରାସ କରିବାର ଲକ୍ଷ୍ୟ।
ଏଥିପାଇଁ ବିଭିନ୍ନ ଦେଶ ପେଟ୍ରୋଲ ଓ ଡିଜେଲ ଚାଳିତ ଯାନ ଛାଡ଼ି ଇଲେକ୍ଟ୍ରିକ୍ ଯାନ ବ୍ୟବହାର ପାଇଁ ଲୋକଙ୍କୁ ପ୍ରୋତ୍ସାହିତ କରିବା ଲାଗି ନୀତି ନିର୍ଦ୍ଧାରଣ କରୁଛନ୍ତି। ଆମ ଦେଶରେ ଦିଲ୍ଲୀ ହେଉଛି ପ୍ରଥମ ପ୍ରଦେଶ, ଯେଉଁଠି ସରକାର ଇ ଯାନ ବ୍ୟବହାରକୁ ପ୍ରୋତ୍ସାହିତ କରିବା ଲାଗି ନୀତି ପ୍ରସ୍ତୁତ କରିଛନ୍ତି। ଇ ଯାନ କ୍ରୟ ଉପରେ ଗ୍ରାହକଙ୍କୁ ସବସିଡି ଦିଆଯାଉଛି। ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ସରକାର ଏ ଦିଗରେ ଆଉ ପାଦେ ଆଗକୁ ବଢ଼ିଛନ୍ତି। ରାଜ୍ୟରେ ଇ ଯାନ ଚଳାଚଳକୁ ଅଧିକ ପ୍ରୋତ୍ସାହନ ଦେବା ଲାଗି ଆନ୍ଧ୍ର ସରକାର କେନ୍ଦ୍ର ସରକାରଙ୍କ ବିଭିନ୍ନ ସଂସ୍ଥା ସହାୟତାରେ ଇଏମ୍ଆଇ ଆଧାରରେ ନିଜ କର୍ମଚାରୀମାନଙ୍କୁ ଦୁଇ ଚକିଆ ଇ ଯାନ ପ୍ରଦାନ କରିବା ଲାଗି ଯୋଜନା ପ୍ରସ୍ତୁତ କରିବାକୁ ଯାଉଛନ୍ତି। କେବଳ ରାଜ୍ୟ ସରକାରଙ୍କ କର୍ମଚାରୀ ନୁହନ୍ତି, ସରକାରଙ୍କ ବିଭିନ୍ନ ସରକାରୀ କମିଟି, ପେନ୍ସନ ଭୋଗୀମାନେ ବି ଏହି ଯୋଜନାରୁ ଲାଭ ଉଠାଇ ପାରିବେ। ଏହି ଇ ଯାନ ଗୋଟିଏ ଥର ଚାର୍ଜ କରିବା ଦ୍ୱାରା 40ରୁ 100 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିପାରିବ। ଏହା ବ୍ୟତୀତ ଏହି ଯାନ ଉପରେ 3 ବର୍ଷ ପର୍ଯ୍ୟନ୍ତ ମେଣ୍ଟେନାନ୍ସ ମାଗଣା ରହିବ। ଗାଡ଼ି କିଣିବାରୁ 24ରୁ 60 ମାସ ମଧ୍ୟରେ କର୍ମଚାରୀମାନେ ଇଏମ୍ଆଇ ଜରିଆରେ ମୂଲ୍ୟ ଶୁଝିପାରିବେ। ସରକାର ଖୁବ୍ ଶୀଘ୍ର ଏହି ଯୋଜନାକୁ ନେଇ ଏକ ସରକାରୀ ବିଜ୍ଞପ୍ତି ଜାରି କରିବେ। ଦେଖିବା ପରବର୍ତ୍ତୀ ଖବର, ଏହି ବ୍ରହ୍ମାସ୍ତ୍ର ଆଗରେ ହାର ମାନିବ କରୋନା। ପୃଥିବୀରେ କରୋନା ମହାମାରୀ ଆତଙ୍କ ସୃଷ୍ଟି କରିଛି। ଏପରି ସ୍ଥଳେ କରୋନା ସଂକ୍ରମଣକୁ ଦୂରରେ ରହିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ବଜାୟ ରଖିବା କରୋନା ଲଢ଼େଇ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। କରୋନା ଲଢ଼େଇରେ ମାସ୍କ ହିଁ ବ୍ରହ୍ମାସ୍ତ୍ର ବୋଲି କୁହାଯାଇଛି। ମାସ୍କ ପିନ୍ଧିଲେ ସଂକ୍ରମଣରୁ ଦୂରେଇ ରହିବା ସହଜ ହୋଇଥାଏ। ଆକ୍ରାନ୍ତଙ୍କ ନିଶ୍ୱାସ ନେବା ସମୟରେ ବାୟୁମଣ୍ଡଳରେ ପ୍ରବେଶ କରୁଥିବା କରୋନା ଭୂତାଣୁ ଭାସମାନ ଅବସ୍ଥାରେ ରହିଥାଏ। ଏହିଭଳି ସ୍ଥଳେ ଏହା ବିନା ମାସ୍କରେ ଥିବା ସୁସ୍ଥ ଲୋକଙ୍କ ଶରୀରରେ ସହଜରେ ପ୍ରବେଶ କରିବାର ଆଶଙ୍କା ରହିଥାଏ। ମାତ୍ର ମାସ୍କ ପିନ୍ଧିଲେ ଏହି ଆଶଙ୍କା ଦୂର ହୋଇଥାଏ ବୋଲି ବିଶେଷଜ୍ଞମାନେ ମତ ପୋଷଣ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଦେଶରେ ଗମ୍ଭୀର ହେଉଛି କରୋନା ସ୍ଥିତି। ଗତ 24 ଘଣ୍ଟାରେ 2,59,000 ସଂକ୍ରମିତ, ଗୋଟିଏ ଦିନରେ ସର୍ବାଧିକ ମୃତ୍ୟୁ। ତେବେ କରୋନା ସଂକ୍ରମଣର ବେଗ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ସୂଚନା ମୁତାବକ ଗତ 24 ଘଣ୍ଟାରେ ଦେଶରେ 2,59,170 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,53,21,089କୁ ବୃଦ୍ଧି ପାଇଛି। ଅନ୍ୟପଟେ ଗତ 24 ଘଣ୍ଟାରେ ଦେଶରେ କରୋନା ସଂକ୍ରମଣରେ 1761 ଜଣଙ୍କର ମୃତ୍ୟୁ ହୋଇଛି। ଏହି ମୃତ୍ୟୁକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 1,80,530ରେ ପହଞ୍ଚିଛି। ଅନ୍ୟପଟେ ଗତ 24 ଘଣ୍ଟାରେ 1,54,761 ଜଣ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ କରୋନା ସଂକ୍ରମଣରୁ ସୁସ୍ଥ ହୋଇଥିବା ରୋଗୀଙ୍କ ସଂଖ୍ୟା 1,31,08,582କୁ ବୃଦ୍ଧି ପାଇଛି। ଅନ୍ୟପଟେ ଏବେ 20,31,977 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। ଏହାସହ ଗତକାଲି ପର୍ଯ୍ୟନ୍ତ ଦେଶରେ 12,71,29,113 ଜଣଙ୍କୁ ଟିକା ଦିଆଯାଇଥିବା ସୂଚନା ରହିଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ 5000 ମୁହାଁ କରୋନା ସଂକ୍ରମଣ, 24 ଘଣ୍ଟାରେ 4761 ପଜିଟିଭ, 5 ମୃତ୍ୟୁ। ରାଜ୍ୟରେ ଚିନ୍ତା ବଢ଼ାଉଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ହୁ ହୁ ହୋଇ ବଢ଼ିବାରେ ଲାଗିଛି ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରୁ 4761 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 2785 ଜଣ ଆକ୍ରାନ୍ତ ଥିବାବେଳେ ସ୍ଥାନୀୟ ଆକ୍ରାନ୍ତ ଅଛନ୍ତି 1976 ଜଣ। ଦୈନିକ ସଂକ୍ରମଣରେ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 820 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 673 ଜଣ ଆକ୍ରାନ୍ତ ରହିଥିବା ବେଳେ ନୂଆପଡ଼ାରୁ 534 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ବଲାଙ୍ଗୀରରୁ 322, ଝାରସୁଗୁଡ଼ାରୁ 234, ବଲାଙ୍ଗୀରରୁ 198, ପୁରୀରୁ 193, ସମ୍ବଲପୁରରୁ 183, କଟକରୁ 176 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 7ଟି ଜିଲ୍ଲାରେ 100 ଉପରେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 5 ଜିଲ୍ଲାରେ 50 ଉପରେ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା।